ଅବ୍ଦୁ କିଣୁଛନ୍ତି ଦର୍ଶକ ଓ ପ୍ରତିଯୋଗୀଙ୍କ ମନ। ବିଗ୍ ବସ୍ରେ କମାଲ କରୁଛନ୍ତି ଅବ୍ଦୁ। ଅବ୍ଦୁଙ୍କ ବିଗ୍ ବସ୍କୁ ପ୍ରବେଶ କରିବାର ମାତ୍ର କିଛି ଦିନ ହୋଇଛି, କିନ୍ତୁ ଏତେ କମ୍ ସମୟ ମଧ୍ୟରେ ସେ ସମସ୍ତଙ୍କର ପ୍ରିୟ ହୋଇଯାଇଛନ୍ତି। ତାଙ୍କର ସୁନ୍ଦର କଥା ସମସ୍ତଙ୍କୁ ପ୍ରଭାବିତ କରିଛି। ପ୍ରତିଯୋଗୀମାନେ ମଧ୍ୟ ଅବ୍ଦୁଙ୍କ ସହ କଥାବାର୍ତ୍ତା କରିବାକୁ ପସନ୍ଦ କରୁଥିବା ଦେଖିବାକୁ ମିଳିଛି। ତାପରେ ଦର୍ଶକ ମଧ୍ୟ ତାଙ୍କୁ ଦେଖିବାକୁ ପସନ୍ଦ କରୁଛନ୍ତି। ବିଗ୍ ବସ୍ 16ରେ ଯଦି କୌଣସି ପ୍ରତିଯୋଗୀ ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ଅଛନ୍ତି, ତେବେ ସେ ହେଉଛନ୍ତି ଅବ୍ଦୁ ରଜିକ। ଅବ୍ଦୁ ତାଙ୍କର ଛୋଟ ଉଚ୍ଚତା, ସୁନ୍ଦରତା ଓ ନଟଖଟି ପାଇଁ ସମସ୍ତଙ୍କର ପ୍ରିୟ ହୋଇଛନ୍ତି। ଶୋ ଭିତରେ ହେଉ କିମ୍ବା ବାହାରେ ହେଉ, ଅବ୍ଦୁ ହିଁ ଏକମାତ୍ର ପ୍ରତିଯୋଗୀ ଯାହାଙ୍କୁ ସମସ୍ତେ ଦେଖିବାକୁ ଭଲ ପାଉଛନ୍ତି। ବୟସରେ ସେ ଶୋରେ ସବୁଠାରୁ କନିଷ୍ଠ ହୋଇଥିଲେ ମଧ୍ୟ ପରିପକ୍ୱତା ସ୍ତରରେ ସେ ଆଗରେ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଅବ୍ଦୁ ରଜିକ ବର୍ତ୍ତମାନ ତାଙ୍କ ଜୋତାକୁ ନେଇ ଚର୍ଚ୍ଚାରେ ଅଛନ୍ତି। ତାଙ୍କର ଜୋତା ଏମିତି ସେମିତି ଜୋତା ନୁହେଁ, ଅବ୍ଦୁଙ୍କ ଜୋତା ସୁନା ଜୋତା। ଥରେ ଟିନା ଏବଂ ଅଙ୍କିତ ଅବ୍ଦୁଙ୍କ ଜୋତା ଲୁଚାଇ ଦେଇଥିଲେ। ଲକ୍ଷ ଟଙ୍କା ମାଗିବା ପରେ ମଧ୍ୟ ଯେତେବେଳେ ସେ ଜୋତା ଫେରାଇ ନଥିଲେ, ସେତେବେଳେ ଅବ୍ଦୁ ତାଙ୍କୁ କହିଥିଲେ ଯେ ସେହି ଜୋତାର ମୂଲ୍ୟ $40,000। ଏହା ଶୁଣିବା ପରେ ସମସ୍ତଙ୍କର ହୋସ୍ ଉଡ଼ିଯାଇଥିଲା।